ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ସେଇ ଷ୍ଟଡି ସିରିଜର ଆଉ ଏକ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଟପିକ୍ରେ ଆମେ ଆମର ଶରୀରର ଇଣ୍ଟରନାଲ ପାର୍ଟ, ଯାହା ଆମ ପାୱାର ହାଉସ୍, ଆମ ବ୍ରେନ୍ ବିଷୟରେ ଆମେ ଟିକିଏ ଜାଣିନେବା। ଆମ ବ୍ରେନ୍ କେମିତି କାମ କରେ, କେଉଁ କେଉଁ ଜାଗାରେ ଆମ ବ୍ରେନ୍ ଅଧିକା କାମ କରିଥାଏ, କେଉଁ ବ୍ରେନ୍ ଆମର କେମିତି କାମ କରିଥାଏ। ତ ବନ୍ଧୁଗଣ, ବୈଜ୍ଞାନିକମାନେ ଆମ ବ୍ରେନ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଲା ଆମର ରାଇଟ୍ ବ୍ରେନ୍ ଏବଂ ଦ୍ୱିତୀୟଟି ହେଲା ଆମର ଲେଫ୍ଟ ବ୍ରେନ୍। ଏବଂ ଏହି ଦୁଇ ବ୍ରେନ୍ର କାମ ମଧ୍ୟ ଅଲଗା ଅଲଗା ଥାଏ। ଆମର ରାଇଟ୍ ବ୍ରେନ୍ ଯେତେବେଳେ art, music, rhythm, colour, creativity, intuition, shape, size, picture, gesture, day dreaming ଇତ୍ୟାଦି କରିଥାଏ, ସେତେବେଳେ ଆମର ଲେଫ୍ଟ ବ୍ରେନ୍ ଆଉ କିଛି କାମରେ ଆମକୁ ନିୟୋଜନ କରିଥାଏ। ବନ୍ଧୁ, ଆମର ଲେଫ୍ଟ ବ୍ରେନ୍ ନମ୍ବର୍ସ ଉପରେ ଅଧିକା କନସେନ୍ଟ୍ରେଟ୍ କରିଥାଏ, words, lines, math, logic, analytic. ବନ୍ଧୁଗଣ, ଆମ ଲେଫ୍ଟ ବ୍ରେନ୍ ଏବଂ ରାଇଟ୍ ବ୍ରେନ୍ ଅଲଗା ଅଲଗା କାମ କରିଥାନ୍ତି ମେମୋରାଇଜ୍ କରିବା ପାଇଁ। ବନ୍ଧୁଗଣ, ଆମେ ଯେତେବେଳେ ଛୋଟ ପିଲା ଥିଲେ, ଆମେ ସେତେବେଳେ ରାଇଟ୍ ବ୍ରେନ୍ର ବହୁତ ଅଧିକା ୟୁଜ୍ କରୁଥିଲେ। ଧୀରେ ଧୀରେ ବଡ଼ ହେଲା, ଯେତେ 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 ଆମେ ବଡ଼ ହେଇଗଲେ, ଆମର ରାଇଟ୍ ବ୍ରେନ୍ର ୟୁଜ୍ ଆମେ ଲେସ୍ କରିଦେଲେ ଏବଂ ଲେଫ୍ଟ ବ୍ରେନ୍ର ୟୁଜ୍ ଆମେ ଅଧିକା କରୁଛନ୍ତି। ଆମେ ଅଧିକା ୱାର୍ଡ଼ସକୁ ମନେ ରଖିବାକୁ ଚେଷ୍ଟା କରୁଛନ୍ତି, ଅଧିକା ନମ୍ବର୍ସକୁ ମନେ ରଖିବାକୁ ଚେଷ୍ଟା କରୁଛନ୍ତି, ଆମେ ମ୍ୟାଥ୍ ଉପରେ ଅଧିକା ଷ୍ଟ୍ରେସ୍ ଦେଉଛନ୍ତି। କିନ୍ତୁ ଆମର ରାଇଟ୍ ବ୍ରେନ୍ ଯିଏ creativity, colours, pictures, gesture, shape, size ଏଥିରେ ପରିପୂର୍ଣ୍ଣ, ଆମେ ତାକୁ ଲେସ୍ ୟୁଜ୍ କରୁଛନ୍ତି ବନ୍ଧୁଗଣ। ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କହିଦେବାକୁ ଚାହୁଁଛି ଯେ please don't do this. ଆମେ କେମିତି ଆମର ଦୁଇଟି ଯାକ ବ୍ରେନ୍କୁ ଇନଭଲ୍ଭ କରି ଆମେ ସବୁକିଛି ଜିନିଷ ଅତି ସହଜରେ ମନେ ରଖିପାରିବା ଏବଂ ଆମର ପାଠପଢ଼ାର ଲେବୁଲ୍, ଆମ ଷ୍ଟଡିର ଲେବୁଲକୁ ଆଉ ଗୋଟେ ସ୍ତରକୁ ନେଇଯିବା, ଯେଉଁ ସ୍ତରରେ ଆମେ ଇଜିଲି ଆମ ପାଠପଢ଼ାକୁ ଫନ୍ କରିପାରିବା, ଖୁସି କରିପାରିବା, ଖେଳ କରିପାରିବା, ମଜା କରିପାରିବା। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଗୋଟିଏ ହାତୀ ଉପରେ ଗୋଟେ ମାଙ୍କଡ଼ ବସିଛି ଏବଂ ସେ ମାଙ୍କଡ଼ ହାତୀ ଉପରେ ବସି ମ୍ୟାଗି ଖାଉଛି। ଆପଣ ସେ କଥା ଭାବନ୍ତୁନି। କ'ଣ ଆପଣ ରହିପାରିଲେ ବନ୍ଧୁଗଣ, କୁହନ୍ତୁ? ନାଇଁ ବନ୍ଧୁଗଣ, ଆପଣ ରହିପାରିନଥିବେ। ଆପଣ ନିଶ୍ଚୟ ହାତୀକି ଦେଖିଦେଇଥିବେ ଏବଂ ଗୋଟେ ମାଙ୍କଡ଼ ଦେଖିଦେଇଥିବେ ଏବଂ ସେ ମ୍ୟାଗିକି ମଧ୍ୟ ଆପଣ ଦେଖି ଦେଇଥିବେ। ବନ୍ଧୁ, ଏଇଠି ଆମର ରାଇଟ୍ ବ୍ରେନ୍ କାମ କଲା। ଆମ ରାଇଟ୍ ବ୍ରେନ୍ ପିକ୍ଚରକୁ ଆସୋସିଏଟ୍ କରିଦେଲା। ଆମ ଯେତେବେଳେ ଏଲିଫେଣ୍ଟ କହିଲେ, ସେତେବେଳେ ସେ ଏଲିଫେଣ୍ଟର ପିକ୍ଚର ନେଇ ଆସିଲା। ଯେତେବେଳେ ମଙ୍କି କହିଲେ, ସେ ମଙ୍କିର ପିକ୍ଚର ନେଇ ଆସିଲା ଏବଂ ମ୍ୟାଗି କହିଲେ, ସେ ମ୍ୟାଗିର ପିକ୍ଚର ମଧ୍ୟ ନେଇ ଆସିଲା ଆମ ଆଗକୁ। ବନ୍ଧୁଗଣ, ସେଥିପାଇଁ କୁହାଯାଏ, ମୁଁ ଆପଣମାନଙ୍କୁ ଆମ ଗତ ଭିଡ଼ିଓରେ ମଧ୍ୟ ଗୋଟେ ଡେମୋ ଦେଇଥିଲି, କେମିତି ରାଇଟ୍ ବ୍ରେନ୍କୁ ମୁଁ ୟୁଜ୍ କରେଇଥିଲି, ଆପଣମାନଙ୍କ ସହିତ କ୍ରିଏଟିଭ୍ କରେଇଥିଲି, କଲର୍ ଭରେଇଥିଲି ଏବଂ ଇମେଜର ପ୍ରପର୍ ଆସୋସିଏଟ୍ କରେଇଥିଲି, ଗୋଟେ ଗୁନ୍ଥାକୁ ଗୁନ୍ଥାର କରିଦେଇଥିଲି, ଗୋଟେ ସବୁ ୱାର୍ଡ଼ ମାନଙ୍କୁ ଗୋଟେ ଷ୍ଟୋରି ହିସାବରେ ଆପଣମାନଙ୍କ ଆଗରେ ମୁଁ ରିପ୍ରେଜେଣ୍ଟ କରିଥିଲି। ସେଟା କେବଳ ରାଇଟ୍ ବ୍ରେନ୍ର ଆମେ ୟୁଜ୍ କରିଥିଲେ ଏବଂ ଅତି ସହଜରେ ଆମେ ତାକୁ ମନେ ରଖିଦେଇଥିଲେ। ଆମେ ଯଦି ଲେଫ୍ଟ ବ୍ରେନ୍ ସାହାଯ୍ୟରେ ଆମେ ତାକୁ ଘୋଷି ଘୋଷି ମନେ ରଖିବାକୁ ଚେଷ୍ଟା କରିଥାନ୍ତେ, ୱାର୍ଡ଼ ଗୁଡ଼ିକୁ ଘୋଷି ଘୋଷି ମନେ ରଖିବାକୁ ଚେଷ୍ଟା କରିଥାନ୍ତେ, ହୁଏତ ଆମକୁ ଏହା ଚ୍ୟାଲେଞ୍ଜିଂ ହେଇପାରିଥାନ୍ତା ବନ୍ଧୁଗଣ। ସେଥିପାଇଁ please don't do this. ଆପଣ ଲେଫ୍ଟ ବ୍ରେନ୍ର ଅଧିକା ୟୁଜ୍ କରନ୍ତୁନି, ରାଇଟ୍ ବ୍ରେନ୍ର ଅଧିକା ୟୁଜ୍ କରନ୍ତୁନି। ଆପଣ ଦୁଇଟି ଯାକ ବ୍ରେନ୍ର ସମାନ ୟୁଜ୍ କରନ୍ତୁ। ଯେତେବେଳେ ଆପଣଙ୍କର କ୍ରିଏଟିଭନେସ୍ ଆସୁଛି, ଆପଣ ସେଠି ଲଜିକ୍ ବି ୟୁଜ୍ କରନ୍ତୁ। ଯେଉଁଠି ଆପଣ ଇମାଜିନେସନ୍ ଆସୁଛି, ଆପଣ ସେଠି ଏନାଲିଟିକ୍ ବ୍ରେନ୍କୁ ବି ଆପଣ ୟୁଜ୍ କରନ୍ତୁ। ଦୁଇଟି ଯାକ ବ୍ରେନ୍କୁ ଆପଣ ଇନଭଲ୍ଭ କଲା ପରେ, ଯେତେବେଳେ ଆମର ଦୁଇଟି ଯାକ ବ୍ରେନ୍ ଇନଭଲ୍ଭ ହେଇଯାଏ, ଆପଣ ଗୋଟେ ଟାଇଗର କହିଲେ, ମୁଁ ଆପଣଙ୍କୁ ଏବେ ଟାଇଗର କହିଲି, ଆପଣଙ୍କ ପାଖରେ ଟାଇଗର ପିକ୍ଚର ଆସୁଥିବ ଏବଂ ତାର ସ୍ପେଲିଂ ମଧ୍ୟ ଆସୁଥିବ, TIGER, ଏବଂ ପିକ୍ଚର ଆସୁଥିବ। ଦୁଇଟି ଯାକ ଯେତେବେଳେ ଯୋଡ଼ି ହେଇଯାଏ, ସେତେବେଳେ ଆମର ଦୁଇଟି ଯାକ ବ୍ରେନ୍ କାମ କରେ। ଦୁଇଟି ଯାକ ବ୍ରେନ୍ ଯେତେବେଳେ ଯୋଡ଼ି ହେଇଯାଏ, ସେତେବେଳେ ଆମର ସିନେସ୍ଥିସିଆ ନାମକ ଏକ ସିନେସ୍ଥିସିଆ କ୍ରିଏଟ୍ ହେଇଯାଏ। ସେତେବେଳେ ଏହାକୁ କହିଛନ୍ତି ବୈଜ୍ଞାନିକମାନେ, ଆମର ସେତେବେଳେ ଆମର ଦୁଇଟି ଯାକ ବ୍ରେନ୍ ଯୋଡ଼ି ହେଇଥାଏ, ସିନେସ୍ଥିସିଆ ଯେତେବେଳେ କ୍ରିଏଟ୍ ହେଇଯାଏ, ଆମ ସେତେବେଳେ ୱାର୍ଡ଼ଟିକୁ ଭୁଲି ପାରନ୍ତି ନାହିଁ। ବନ୍ଧୁଗଣ, ଆମେ ସେତେବେଳେ ୱାର୍ଡ଼କୁ ଭୁଲି ପାରନ୍ତିନି, କାରଣ ଆମର ଲେଫ୍ଟ ବ୍ରେନ୍ ଏବଂ ରାଇଟ୍ ବ୍ରେନ୍ ଦୁଇଟି ଯାକ କମ୍ବାଇନ୍ ହେଇଯାଇଛି, ଯୋଡ଼ି ହେଇଯାଇଛି।
ଛୋଟ ପିଲାବେଳେ ଆପଣ ଦେଖିଥିବେ, ଛୋଟ ପିଲାଟେ କ୍ରିଏଟିଭ୍ ଥାଏ, କଲରଫୁଲ୍ ଥାଏ, ସେ କଲରକୁ ଭଲ ପାଏ, କ୍ରିଏଟିଭ୍ ଥାଏ, ସେ କାର୍ଟୁନ୍ ପିକ୍ଚର ଅଧିକା ଦେଖିବାକୁ ଭଲ ପାଏ। ଆପଣ ଦେଖିଥିବେ କାର୍ଟୁନ୍ ପିକ୍ଚର କ'ଣ, ଗୋଟେ କାର୍ଟୁନ୍ ଆଉ ଗୋଟେ କାର୍ଟୁନ୍ ଆସିକି ବାଡ଼େଇ ଦେଉଛି, ସେ ଚେପ୍ଟା ହେଇଯାଉଛି, ପୁଣି ସେ ଉଠିକି ବସି ଠିଆ ହେଇ ପଡ଼ୁଛି, ପୁଣି ସେମାନଙ୍କ ସହିତ କଥାବାର୍ତ୍ତା ଚାଲିଛି। This is all creativity ବନ୍ଧୁଗଣ, this is all imagination. ଏବଂ ଏହାକୁ ହିଁ ଛୋଟ ପିଲାଟି ଭଲ ପାଏ। ସେ ତା ରାଇଟ୍ ବ୍ରେନ୍ର ଅଧିକା ୟୁଜ୍ କରିଥାଏ। ଆଉ ବଢ଼ିବା ସହିତ ସେ ଯେତେବେଳେ ପାଠପଢ଼ା ତାର ବଢ଼ିଥାଏ, ସେ ରାଇଟ୍ ବ୍ରେନ୍ର ୟୁଜ୍ କରିବା କମେଇ ଦେଇଥାଏ। କାହିଁକି ବନ୍ଧୁଗଣ? ସେମିତି କେବେ ବି କରନ୍ତୁନି। ଆପଣ ନିଜ ଗୋଟିଏ ବିଷୟକୁ ଆପଣ ତା ଦେହରେ ଇମେଜ୍ ଭରି ଦିଅନ୍ତୁ, ଆପଣ ତା ଦେହରେ କ୍ରିଏଟିଭ୍ ଭରି ଦିଅନ୍ତୁ ଆଉ ତା ଦେହରେ କଲର୍ସ ଭରି ଦିଅନ୍ତୁ ମଧ୍ୟ, ଦେଖିବେ। ଆଉ ତା ଦେହରେ ଲଜିକ୍ ମଧ୍ୟ ଲଗାନ୍ତୁ, ତା ଦେହରେ ୱାର୍ଡ଼ସ୍ ଲଗାନ୍ତୁ, ତା ଦେହରେ ନମ୍ବର୍ସ ଲଗାନ୍ତୁ। ସବୁକିଛି ଯେତେବେଳେ ଆପଣ ଦୁଇଟି ଯାକ ବ୍ରେନ୍କୁ ଆପଣ ଇନଭଲ୍ଭ କରିଦେବେ, ଦେଖିବେ ଆପଣ ପାଠ ପଢ଼ିବା, ମେମୋରାଇଜ୍ ଆପଣଙ୍କ 10x faster ହେଇଯିବ। ତ ବନ୍ଧୁଗଣ, ଜୟ ଜଗନ୍ନାଥ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ, ସବୁ ଷ୍ଟଡି ଉପରେ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ମୁଁ ସବୁବେଳେ ଆପଣମାନଙ୍କ ସେବାରେ ରହିବି। ବନ୍ଧୁଗଣ, ୟା ପରେ ମଧ୍ୟ ଆହୁରି ବହୁତ ସାରା ଭିଡ଼ିଓ ଅଛି ଆପଣମାନଙ୍କ ପାଖକୁ ଆସିବା ପାଇଁ। ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି ବନ୍ଧୁଗଣ। କାରଣ ମୁଁ ଚାହୁଁଛି ପ୍ରତ୍ୟେକ ପିଲା ଏସବୁ ବିଷୟରେ ଜାଣନ୍ତୁ ବନ୍ଧୁଗଣ, ଏବଂ ଜାଣି ନିଜ ଲାଇଫକୁ ସେ ଆହୁରି ଗୋଟେ ନୂଆ ଲେବୁଲକୁ ନେଇଯାଆନ୍ତୁ। ସେ ପାଠପଢ଼ାକୁ ଆଉ ଟିକେ କ୍ରିଏଟିଭ୍ କରିଦିଅନ୍ତୁ, ତା ଦେହରେ ଇମାଜିନେସନ୍ ଭରି ଦିଅନ୍ତୁ, ତା ଦେହରେ କଲର୍ ଭରି ଦିଅନ୍ତୁ ଆଉ ତା ଦେହରେ ଲଜିକ୍ ମଧ୍ୟ ଭରି ଦିଅନ୍ତୁ। ସବୁ ଦୁଇଟି ଯାକ ବ୍ରେନ୍କୁ ସେ ସାଙ୍ଗରେ ୟୁଜ୍ କରନ୍ତୁ, ସାଇନେସ୍ଥେସିଆ କ୍ରିଏଟ୍ କରନ୍ତୁ ଏବଂ ତାଙ୍କ ଲାଇଫରେ ସେ ସଫଳତାକୁ ନିଶ୍ଚୟ ହାସିଲ କରନ୍ତୁ। ମୁଁ ବି ମଧ୍ୟ ଏକ ଷ୍ଟୁଡେଣ୍ଟ ଥିଲି, ମୁଁ ବି ମଧ୍ୟ ସ୍କୁଲ ଯାଉଥିଲି ଆଉ ମୁଁ ସେତେବେଳେ ମଧ୍ୟ ଜାଣିନଥିଲି ଏସବୁ ବିଷୟରେ। ହୁଏତ ମୁଁ ସେତେବେଳେ ଜାଣିଥିଲେ ଆଜି ମୁଁ ଆଉ କିଛି ଅନ୍ୟ ଲେବୁଲରେ ଥାନ୍ତି, ଆପଣଙ୍କ ଆଗରେ ଏମିତି ଭିଡ଼ିଓ ବନଉନଥାନ୍ତି। ତ ବନ୍ଧୁଗଣ, ଯେଉଁ ପିଲାମାନେ ଜାଣିନାହାନ୍ତି ତାଙ୍କୁ ଜଣେଇବାକୁ ଚେଷ୍ଟା କରନ୍ତୁ ଆଉ ଆପଣ ସମସ୍ତଙ୍କ ଲାଇଫରେ ଭ୍ୟାଲୁ ଆଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ।